ଜୟ ହିନ୍ଦ friends, welcome to Bijay Academy YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ବା ଜୀବନୀ ହେଉଛି ଶିଶୁପ୍ରିୟ ଜବାହରଲାଲ ନେହେରୁ। ଆଲୋଚନା କରିବା। ଉପକ୍ରମ: ଭାରତର ସ୍ୱାଧୀନତା ସଂଗ୍ରାମରେ ନିଜକୁ ଉତ୍ସର୍ଗ କରି ଏକ ନୂତନ ଭାରତ ଗଠନରେ ଯେଉଁ କେତେଜଣ ମହାମାନବ ନିଜର ଜୀବନଧାରାକୁ ମିଶାଇ ଦେଇଥିଲେ, ସେମାନଙ୍କ ମଧ୍ୟରେ ଶିଶୁପ୍ରିୟ ଭାରତରତ୍ନ ଜବାହରଲାଲ ନେହେରୁ ଥିଲେ ଅନ୍ୟତମ। ଜଣେ ବିପ୍ଳବୀ, ଜାତୀୟବାଦୀ, ଗଣତନ୍ତ୍ର ତଥା ସମାଜବାଦୀ ତାଙ୍କ ଜୀବନ ନୟନ ଅନ୍ୟତମ ଧାରା। ଏ ଦେଶ ଓ ଜାତିକୁ ପୁନର୍ଗଠନ କରିବାରେ ତାଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ଗଣତନ୍ତ୍ର, ସାମାଜିକ ଧର୍ମ ନିରପେକ୍ଷତା ତଥା ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ନେଇ ସେ ଭାରତର ଆଧୁନିକ ଯୁଗର ଅୟମାରମ୍ଭ କରାଇଥିଲେ। ବାସ୍ତବରେ ସେ ଥିଲେ ଯୁଗ ନିର୍ମାତା। ଏବେ ଆମେ ଜାଣିବା ଜବାହରଲାଲଙ୍କ ଜନ୍ମ ଓ ଶିକ୍ଷା। ଆହ୍ଲାବାଦ ଉଚ୍ଚ ନ୍ୟାୟାଳୟର ଖ୍ୟାତିନାମା ଓକିଲ ପଣ୍ଡିତ ମୋତିଲାଲ ନେହେରୁ ଔରସରୁ ଏବଂ ମା ସ୍ୱରୂପା ରାଣୀଙ୍କ କୋଳମଣ୍ଡନ କରି 1889 ମସିହା ନଭେମ୍ବର 14 ତାରିଖରେ ଯେଉଁ ଶିଶୁପୁତ୍ର କୁହାଙ୍କା ରାଭ ଭାରତବର୍ଷରେ ପ୍ରଥମେ ଶୁଣାଯାଇଥିଲା, ପରବର୍ତ୍ତୀ କାଳରେ ସେ ହିଁ ଜବାହର ରୂପେ ପରିଚିତ ହେଲେ। ଧନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ମହାନ ଆଭିଜାତ୍ୟର ଆଦବ କାଇଦାରେ ବଢ଼ିଥିବା ଜବାହର ଇଂଲଣ୍ଡ ହାରୋ ସ୍କୁଲରେ ଅଧ୍ୟୟନ କରିଥିଲେ। ପରବର୍ତ୍ତୀ କାଳରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ତଥା ବିଲାତିରୁ ଓକିଲତ ପାଠ ସାରି 1912 ମସିହାରେ ସେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ମହାନ ଜୀବନଧାରାରୁ କିଛି ଭାରତକୁ ପ୍ରତ୍ୟାବର୍ତ୍ତନ କରି ସେ ଓକିଲାତି ବ୍ୟବସାୟ ଆରମ୍ଭ କଲେ। ୟା ମଧ୍ୟରେ 1916 ମସିହାରେ କମଳା ଦେବୀଙ୍କ ସହିତ ତାଙ୍କର ଶୁଭ ପରିମୟ ଅନୁଷ୍ଠିତ ହୋଇସାରିଥିଲା। ସାରା ଭାରତରେ ଜାତୀୟ ଆନ୍ଦୋଳନର ମହାନ ସ୍ରୋତର ପ୍ରବଳ ବେଗରେ ପ୍ରଭାବିତ ହେଉଥାଏ। ଆଇନ ଜୀବିକାରେ ସେ ବାନ୍ଧି ହୋଇପାରିଲେ ନାହିଁ। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅସହଯୋଗ ଆନ୍ଦୋଳନରେ ସେ ଯୋଗ ଦିଅନ୍ତି। ରାଜନୀତି ତଥା ଦେଶ ସେବାକୁ ଜୀବନର ବ୍ରତ ରୂପେ ବରି ସେ ଧନିକ ପୁତ୍ର ଜବାହର ଜୀବନ ଯୁଦ୍ଧରେ ଅଗ୍ରସର ହୁଅନ୍ତି। ପରବର୍ତ୍ତୀ ସମୟରେ ଜାତୀୟ କଂଗ୍ରେସର ସଭାପତି ପଦ 1929 ମସିହାରେ ଗ୍ରହଣ କରନ୍ତି। ପୂର୍ଣ୍ଣ ସ୍ୱାଧୀନତାକୁ ଭାରତର ତଥା କଂଗ୍ରେସର ଲକ୍ଷ୍ୟ ଘୋଷଣା କରି ତତ୍କାଳୀନ ବହୁ ଜନନାୟକ ଆଶ୍ଚର୍ଯ୍ୟାନ୍ୱିତ କରାଇ ଦିଅନ୍ତି। ଆଇନ ଅମାନ୍ୟ ଆନ୍ଦୋଳନ ଯୋଗଦେଇ ବହୁବାର ନିଜେ ଏବଂ ପତ୍ନୀ କମଳା ଦେବୀଙ୍କ ସହିତ କାରାବରଣ କରିଛନ୍ତି। ପରବର୍ତ୍ତୀ ସମୟରେ କାରାଗାରରୁ ମୁକ୍ତ ହୋଇ ସେ ଭାରତ ଛାଡ଼ ଆନ୍ଦୋଳନକୁ ଚଳାଇବାକୁ ସମର୍ଥ ହୋଇଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ପ୍ରାଣପତ୍ନୀ କମଳା ଦେବୀଙ୍କୁ ହରାଇଲେ ସେ। ତଥାପି ନିଜର ସାଧନାରୁ ଓହରି ଯାଇନଥିଲେ। ସତ୍ୟଜୀବରେ ନିଜ ଜୀବନକୁ ଭାରତ ମାତା ପାଇଁ ସେ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗ କରିଦେଇଥିଲେ। ନେହେରୁଙ୍କ ପରି ବହୁ ଜନନାୟକ ସାଧନାର ଫଳ ସ୍ୱରୂପ ଭାରତ ସ୍ୱାଧୀନ ହୋଇଥିଲା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଜବାହରଲାଲ ଦାୟିତ୍ୱ ଗ୍ରହଣ କଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖରୁ ଜୀବନ ଶେଷ ଯାଏ, ଅର୍ଥାତ୍ 1964 ମସିହା ମେ ମାସ 26 ତାରିଖ ଯାଏଁ ସେ ଭାରତର ପ୍ରଧାନମନ୍ତ୍ରୀ ହୋଇ ରହିବାର ଗୌରବ ଅର୍ଜନ କରିଥିଲେ। ଏବେ ଆମେ ଜାଣିବା ଜବାହରଲାଲଙ୍କ ଚରିତ୍ରାୟନ। ଆଭିଜାତ୍ୟ ଦଳିରେ ଝୁଲୁଥିବା କିଶୋର ଜବାହର ଯେପରି ସରଳ, ସେପରି ଆତ୍ମବିଶ୍ୱାସୀ ଥିଲେ। ଧର୍ମ ବିଷୟରେ ତାଙ୍କର ଦୃଷ୍ଟିଭଙ୍ଗୀ ଥିଲା ସ୍ୱତନ୍ତ୍ର। ଧର୍ମକୁ ନୈତିକ ଦୃଷ୍ଟିକୋଣରୁ ବିଚାର କରିବାକୁ ସେ ଚାହୁଁଥିଲେ। ସେ ଥିଲେ ସ୍ୱଚ୍ଛ ଦେଶପ୍ରେମୀ ତଥା ଶିଶୁପ୍ରେମୀ, ପୁସ୍ତକ ପ୍ରେମୀ। ପଣ୍ଡିତ ଜବାହର ଥିଲେ ଖୁବ୍ କଳ୍ପନା ପ୍ରବଣୀ। ବାସ୍ତବବୋଧ ସହିତ ଶୃଙ୍ଖଳା ଜ୍ଞାନ ଥିଲା ତାଙ୍କ ଚରିତ୍ରର ଅନ୍ୟତମ ବୈଶିଷ୍ଟ୍ୟ। ଜଣେ ଶିଶୁ ବତ୍ସଳ ମାନବ ଭାବରେ ସେ ପୁରପଲ୍ଲୀରେ ପରିଚିତ ଥିଲେ। ତାଙ୍କ ଜନ୍ମ ଦିବସକୁ ଆମେ ଆଜି ଶିଶୁ ଦିବସ ଭାବରେ ପାଳନ କରୁଛୁ। ଭାରତର ଅଗଣିତ ଶିଶୁ ତାଙ୍କୁ ଚାଚା ନେହେରୁ କହି ଖୁବ୍ ସମ୍ମାନ ଦେଉଥିଲେ। ଏବେ ଆମେ ଜାଣିବା ଜବାହରଲାଲ ନେହେରୁଙ୍କ ବ୍ୟକ୍ତିତ୍ୱର ବିଚାର। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସେ ଥିଲେ ପରମ ପ୍ରିୟ ଶିଷ୍ୟ। ସେ ଥିଲେ ବାସ୍ତବବାଦୀ, ଆଦର୍ଶପ୍ରେମୀ, ବିବେକବାନ ଦାର୍ଶନିକ। ପ୍ରତ୍ୟେକ ସମସ୍ୟାକୁ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରି ସେ ବାସ୍ତବ ସିଦ୍ଧାନ୍ତ ଗ୍ରହଣ କରୁଥିଲେ। ଭାରତର ଗଣତନ୍ତ୍ରକୁ ସୁଦୃଢ଼ କରିବାରେ ତାଙ୍କର ଅବଦାନ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଭାରତର ସର୍ବତୋମୁଖୀ ବିକାଶ ପାଇଁ ସେ ପଞ୍ଚବାର୍ଷିକ ଯୋଜନା ପ୍ରଚଳନ କରିଥିଲେ। ସେ ଥିଲେ ଶାନ୍ତିକାମୀ। ବିଶ୍ୱ ଶାନ୍ତି ପାଇଁ ରାଜନୈତିକ ଜୀବନଧାରାର ଅନ୍ୟତମ ଅଙ୍ଗ। ପଞ୍ଚଶୀଳ ନୀତିର ପ୍ରବକ୍ତା ଭାବରେ ସେ ବିଶ୍ୱରେ ଜଣେ ମହାନ ନେତା ଭାବରେ ସ୍ୱୀକୃତ। ତାଙ୍କର ଦୃଷ୍ଟି, ରାଜନୈତିକ ପ୍ରଜ୍ଞା ଭାରତକୁ ଆନ୍ତର୍ଜାତୀୟ ସମ୍ମାନ ଆଣି ଦେବାରେ ସମର୍ଥ ହୋଇଥିଲା। ଭାରତର ଅର୍ଥନୈତିକ ବିକାଶ ପାଇଁ ସେ ବହୁବିଧ କାର୍ଯ୍ୟରେ ସଫଳ ରୂପାୟନ କରିଥିଲେ। ଭାରତକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ କରାଇବା ପାଇଁ ସେ ଉଦ୍ୟମ କରିଥିଲେ। ଫଳରେ ଭାରତବର୍ଷରେ ବିଜ୍ଞାନର ପ୍ରଭୃତ ଉନ୍ନତି ସାଧିତ ହୋଇପାରିଥିଲା। ଜଣେ ଶିକ୍ଷାବିତ୍ ଭାବରେ ତାଙ୍କ ଦାନ ଅବିସ୍ମରଣୀୟ। ମନୁଷ୍ୟର ସାମଗ୍ରିକ ବିକାଶରେ ଶିକ୍ଷାକୁ ବିନିଯୋଗ କରିବାକୁ ସେ ଆହ୍ୱାନ ଦେଉଥିଲେ। ଜଣେ ପ୍ରବୀଣ ଆଙ୍ଗ୍ଲୋ ଭାରତୀୟ ଲେଖକ ଭାବରେ ସେ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଲାଭ କରିଥିଲେ। ପତ୍ରମାଳା, ଭାରତ ଆବିଷ୍କାର, ଆମେରିକା ଆବିଷ୍କାର, ବିଶ୍ୱ ଇତିହାସ, ଆତ୍ମଜୀବନୀ ଆଦି ପ୍ରସିଦ୍ଧ କୃତିରେ ତାଙ୍କ ଲେଖନୀୟ ସତ୍ତାର ପ୍ରଭୃତି ପରିଚୟ ମିଳେ। ସର୍ବୋପରି ସେ ଥିଲେ ଶିଶୁପ୍ରେମୀ, ଉଦାରବାଦୀ ଚିନ୍ତାନାୟକ।
ଦେଶର ଅଗଣିତ ଶିଶୁ ଆଖିରୁ ଦେଶର ଭବିଷ୍ୟତକୁ ସ୍ୱପ୍ନ ଦେଖୁଥିଲେ। ଏବେ ଆମେ ଆସିବା ଉପସଂହାର ବା ଶେଷ କଥା। ଜବାହର ପ୍ରକୃତରେ ନିଜର ନାମକୁ ସାର୍ଥକ କରିଥିଲେ। ପୃଥିବୀର ନିରପେକ୍ଷ ରାଷ୍ଟ୍ରଗୋଷ୍ଠୀର ଉପସ୍ଥାପନାରେ ତାଙ୍କର ରାଜନୈତିକ ପରିପକ୍ୱତା ପରିଚୟ ମିଳେ। ଏପରିକି ମୃତ୍ୟୁ ପୂର୍ବରୁ ସେ ନିଜର ଇଚ୍ଛାପତ୍ରରେ ଲେଖିଥିଲେ, "ମୋର ଚିତାଭସ୍ମକୁ ଭାରତ ମାଟିରେ, କ୍ଷେତରେ, ପାହାଡ଼ରେ, ନଦୀରେ ବିଞ୍ଚି ଦିଆଯିବ।" ଜୀବନ ସାରା ନିଜ ଦେଶକୁ ଭଲ ପାଉଥିବା ନେହେରୁ ମୃତ୍ୟୁ ପରେ ମଧ୍ୟ ଦେଶଠାରୁ ଅଲଗା ହେବେ ନାହିଁ ବୋଲି ଆଶୟ ଥିଲେ। ଏଭଳି ଜଣେ ମହାନ ରାଷ୍ଟ୍ରନେତାଙ୍କ ପାଇଁ ଭାରତ ଚିର ଗର୍ବିତ। ଧନ୍ୟବାଦ। ଏହା ଥିଲା ଆଜିର ଜୀବନୀ।